ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଇଟି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ସୁଇଟିରେ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣ ମାନେ ଭାବୁଥିବେ ମୁଁ କ'ଣ ସବୁ ଦେଖାଉଛି, ବାକି ଏଇଟା ସାଧାରଣ ଜିନିଷ ନାହିଁ, ଏଇଟା ଔଷଧୀୟ ଗୁଣ ସମ୍ପନ୍ନ ଗିଲୋୟ। ଏହା ଆମ ଦେହ ପାଇଁ ବହୁତ ଉପକାରୀ। ଆଉ ଏହା ଡାଇବେଟିସ୍, ବ୍ଲଡ଼ ପ୍ରେସର ଆଦି ରୋଗ ପାଇଁ ଆଉ ଯେଉଁ ଆର୍ଥରାଇଟିସ୍ ସବୁ ପାଇଁ ଏହା ବହୁତ ଉପକାରୀ। ଏମାନେ ପୁରା ଇମ୍ୟୁନିଟି ବୁଷ୍ଟର କହିଲେ ଚଳେ। ଆଉ ଏହାକୁ ଆମ ଆମ୍ବ ଗଛରେ ମାରିଛି। ଏହାକୁ ଆମେ ରୋଜ ସକାଳେ ପିଉଛୁ। ଏହାକୁ ଖଣ୍ଡ ଖଣ୍ଡ କାଟିକିନା କୁକରରେ ସିଝା ହେଉଛି, ସେମିତି ବି କରିପାରିବେ, ନହେଲେ ଆପଣ ଖଣ୍ଡ ଖଣ୍ଡ ରାତିରେ ଭିଜେଇକିନା ତା ଆର ଦିନ ସକାଳେ ସେଇ ପାଣିକୁ ପିଇପାରିବେ। ଆଉ ଏ ଦେଖନ୍ତୁ, ଆମର ବାଡ଼ିରୁ କଡ଼ମ ଶାଗ ତୋଳା ହେଇକିନା ଅଣା ହେଇଛି। ଆଜି ଶାଗ ହେବ, ଫ୍ରେଶ୍ ଫ୍ରେଶ୍ ଶାଗ ମୋତେ ବହୁତ ଭଲ ଲାଗେ, ଫ୍ରେଶ୍ ଫ୍ରେଶ୍ ଶାଗ। ଆଉ ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ବି ପଣସର। ଫ୍ରେଣ୍ଡସ୍, ଗୋଟେ ପ୍ରକାର ରେସିପି ପଣସର ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ଆଣିଛି ପଣସର। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଏଇଟା ହେଉଛି ପଣସ ବୁଟ ଡାଲିର ତରକାରୀ। ଯଦି ଆପଣ ଚାହିଁବେ ଏଇଟା ଆଳୁ ବି ଆଡ଼୍ କରିବେ, ଆହୁରି ଟେଷ୍ଟି ହେବ। ବାକି ବାପାଙ୍କର ଡାଇବେଟିସ୍, ସେଥିପାଇଁ ମୁଁ ଆଳୁ ଆଡ଼୍ କରିନି। ସେଥିପାଇଁ ମସଲା ପାଇଁ ନିଆହେଇଛି ଦେଖନ୍ତୁ କଞ୍ଚା ଲଙ୍କା, ପିଆଜ ଆଉ ରସୁଣ, ଅଦା। ଏଠି ହଳଦୀ ବି ମୁଁ ଖଣ୍ଡେ ନେଇଛି, ଏକା ସାଙ୍ଗରେ ବାଟି ନେବି, ହଳଦୀ ସରିଯାଇଛି। ଆଉ ଏଇ ଗୋଟେ ଫାଇନ୍ ପେଷ୍ଟରେ ବାଟି ନେବା। ଆଉ ଏଇ ମସଲାଟା ଏଇ ତରକାରୀରେ ପଡ଼ିବ। ମୁଁ ଶିଳରେ ବାଟି ନେଉଛି। ଶିଳରେ ବାଟିଲେ ଟିକେ ଟେଷ୍ଟ ତା'ର ବହୁତ ବଢ଼ିଆ ଲାଗେ ନା ମସଲାର। ଆଉ ଏଠି କଢ଼େଇରେ ତେଲ ନେଇଛି। ମସଲା ଦେଖ ବଟା ହେଇସାରିଛି। ଆଉ କଢ଼େଇରେ ତେଲ ନେଇଛି, ସେଠି ଆମେ ତେଜପତ୍ର ଆଉ ଯେଉଁ ବାକି ପିଆଜ କଟା ହେଇଥିଲା ସେ ପିଆଜ କଟା ପକାଇବା ଏବଂ ଭଲ ଭାବେ ଭାଜି ନେବା। ଯେମିତି ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଟିକେ ହେଇଯିବ, ତାପରେ ଆମେ ସେଠି ମସଲା ପକାଇବା। ମସଲା ପକାଇକିନା କଷିବା। ଦେଖନ୍ତୁ, ଏବେ ଆମେ ମସଲା ଏଠି ଆଡ଼୍ କରିଦେଲେ। ଆଉ ମସଲା ଦେଲା ପରେ ଆମେ ସେଠି ଟିକେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଏବଂ କରି ମସଲା ପକାଇକିନା ଭଲ ଭାବେ କଷି ନେବା। ଦେଖିବେ, ଯେତେବେଳେ ଆମ ମସଲାର ତେଲ ଛାଡ଼ିବାକୁ ଲାଗିବ ଏବଂ ମସଲା ଟିକେ ତା'ର ବାସ୍ନା ଦେବ, ସେତେବେଳେ ଆମେ ଏବେ ଏଠି ଟମାଟୋ ଆଡ଼୍ କରିବା। ମୁଁ ଆଗରୁ କହି ରଖୁଛି ଯେ ମୁଁ ପଣସ ଆଉ ବୁଟ ଡାଲିକୁ ଆଗରୁ ସିଝେଇକିନା ରଖିଥିଲି। ପଣସ ଅଲଗା ସିଝେଇ ଦେଇଥିଲି ଗୋଟେ ଦୁଇଟା ହୁଇସିଲ୍ ମାରିବା ପାଇଁ, ଆଉ ବୁଟ ଡାଲିକୁ ବି ସିଝେଇକିନା ପାଣି ଆଉ ଲୁଣ ହଳଦୀ ଦେଇକିନା ସିଝେଇକିନା ରଖିଥିଲି। ଏବେ ଆମେ ଏଠି ଟମାଟର ଆଡ଼୍ କରିବା। କିଛି ପାଣି ବି ଦେଇଛି। ମୁଁ ତାକୁ ଢାଙ୍କୁଣୀ ଦେଇଥିଲି, ଢାଙ୍କୁଣୀ ଦେଇକିନା ସିଝିବାକୁ ଦେବା। ଦେଖ, ଆମର ମସଲା ପୁରା ହେଇ ଆସିଲାଣି। ଏବେ ଆମେ ଯେଉଁ ସିଝେଇକିନା ରଖିଥିଲେ ପଣସକୁ ଏଠି ପକାଇବା ଆଉ ବୁଟ ଡାଲିକୁ ବି ଏଠି ପକାଇକିନା କଷିକିନା ଭଲ ଭାବରେ କଷି ନେବା। ତାପରେ 2 କପ୍ ପାଣି ଦେଇକିନା ଭଲ ଭାବେ ତାକୁ ସିଝିବା ପାଇଁ ଦେବା 5ରୁ 10 ମିନିଟ୍ ଯାକେ, ଯେମିତି ଗ୍ରେଭିଟା ଅବଜର୍ଭ କରିନେବ ଡାଲି ଆଉ ପଣସକୁ। ଆଉ ଯଦି ଦେଖନ୍ତୁ, କରନ୍ତୁ, ବହୁତ ବାକି ଟେଷ୍ଟି ହେଲେ ତରକାରୀ ଥରେ ନିଶ୍ଚୟ କରିବେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଅଲ୍ ନୋଟିଫିକେସନ୍।